ମା ସମଲେଶ୍ଵରୀ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଭଙ୍ଗା ହେଲା ଜବରଦଖଲ ଦୋକାନ ଘର। ଆଜି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ସମଲେଶ୍ଵରୀ ମନ୍ଦିର ପ୍ରାଙ୍ଗଣରେ ଥିବା 23 ଗୋଟି ଦୋକାନଗୁଡ଼ିକୁ ଭଙ୍ଗାଯାଇଛି। ପୂର୍ବରୁ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ବାରମ୍ବାର ଦୋକାନଗୁଡ଼ିକ ଖାଲି କରିବା ପାଇଁ ନୋଟିସ୍ କରାଯାଇଥିଲା। କିନ୍ତୁ ନୋଟିସ୍ ପାଇବା ପରେ ମଧ୍ୟ ଦୋକାନ ଖାଲି ନ କରିବା ଯୋଗୁଁ ଆଜି ଉପଜିଲ୍ଲାପାଳ ଆଲୋକ କୁମାର ପଟେଲଙ୍କ ନେତୃତ୍ୱରେ ସମଲେଶ୍ଵରୀ ମନ୍ଦିର ପ୍ରାଙ୍ଗଣରେ ଥିବା ସମସ୍ତ ଦୋକାନଗୁଡ଼ିକ ଭଙ୍ଗାଯାଇଛି।
ଏଟା ମୋର ବାପା ଦୋକାନ କରୁଥିଲେ, 1950 ସାଲରୁ ଦୋକାନ କରିଛନ୍। ସମଲେଶ୍ଵରୀ ମନ୍ଦିର ଜାଗାରେ। ଏଟା ମନ୍ଦିର ସୌନ୍ଦର୍ଯ୍ୟକରଣ ଲାଗି ଆଇଛେ, ସେଥିର୍ଲାଗି ମାନେ ଆମକୁ ଖସରାବାର ଲାଗି କହିଲେ। ସବକଲେକ୍ଟର ଆମକୁ କହିଛନ୍, ତୁମେ ସୌନ୍ଦର୍ଯ୍ୟକରଣ ଆମକୁ ସାହାଯ୍ୟ କର, ଆଉ ତୁମକୁ ଏଇନେ ଷ୍ଟଲ୍ ବନେଇକି ଦେବୁ ବୋଲି କହିଛନ୍ ଆମକୁ। ପାଣି ଦେଖୁନ୍, ମନ୍ଦିର ତ ଦେଖୁନ୍ ତଲ ଅଛେ, ରୋଡ଼ ଉପରେ ଅଛେ, ପାଣି ସୁବିଧା ତ ନାଇଁ କରେ। ପହଲା ମନ୍ଦିରକେ ତଲ୍ ଯେନ୍ ସେଟାକେ ଇଏ କରୁନ୍ ବୁଝିଲେ କରି। ସୌନ୍ଦର୍ଯ୍ୟକରଣ ପରେ ଆମକୁ ସବକଲେକ୍ଟର ଆମକୁ ଷ୍ଟଲ୍ ଦେବେ ବୋଲି କହିଛନ୍। 10ଟା ଷ୍ଟଲ୍ ଆମ ନଡ଼ିଆ ବାଲେ ଖାଲି ଇନେ ରହବା ଲାଗି କହିଛନ୍। 23ଟା ଷ୍ଟଲ୍ ଥିଲା, 23ଟା ଷ୍ଟଲ୍ 13ଟା ଷ୍ଟଲ୍ ସେମାନେ ମାଉସୀ ମନ୍ଦିରରେ ଦେଇଛନ୍, ଆଉ 10ଟା ନଡ଼ିଆ ବାଲାକୁ ଏଇନେ ଏକା ଦେବେ ବୋଲି ଆମକୁ ସବକଲେକ୍ଟର କହିଛନ୍। ନୋଟିସ୍ 5 ତାରିଖ ଦେଇଥିଲା ଆମକୁ, ଦେଇଥିଲେ ଆମକୁ 5 ତାରିଖରୁ। ଆଜି ଏଇଟା ଆମକୁ 12 ବଜେ ତ ଖାଲି କର ବୋଲି କହିଲେ, ଆର୍ ଖାଲି କରୁଛୁ ଆମେ ମାନେ। ଆଉ
ତାଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଯାହାକି କିଛି ଆମାଉଣ୍ଟ ଅଫ୍ ଫଣ୍ଡ ଆସିଥିଲା, ତାର ସୌନ୍ଦର୍ଯ୍ୟକରଣ ରିଲେଟେଡ଼ କିଛି ଅବଷ୍ଟ୍ରକ୍ସନ୍ ରହୁଥିଲା, ଏନକ୍ରୋଚମେଣ୍ଟ ପାଇଁ ଆରାଉଣ୍ଡ 23 ଷ୍ଟଲ୍ସକୁ ଆଜି ଆମେ ନୋଟିସ୍ କରିକି ଭାଙ୍ଗୁଛୁ। ତାଙ୍କ ସାଙ୍ଗରେ ବିଭିନ୍ନ ପର୍ଯ୍ୟାୟରେ ବି କଥା ଲାଗିଛୁ। ମୋଷ୍ଟଲି ତାଙ୍କୁ ଆମେ ରିହାବିଲିଟେଟ୍ କରୁଛୁ ଏନାଦର ଲୋକେସନରେ, ପ୍ଲସ୍ ଏଠି ବି କିଛି ଦୋକାନ। ଏତାର ସହିତ ଏଇଟା ସମସ୍ତଙ୍କର ସ୍ୱାର୍ଥ ପାଇଁ ମନ୍ଦିରଟାର ଯେତେବେଳେ ବି ସୌନ୍ଦର୍ଯ୍ୟକରଣ ହେବ, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ବନାୟ ରହୁ, ଆଉ ବଲାଙ୍ଗୀର ସିଟି ପାଇଁ ବି ଗୋଟିଏ ଆଟ୍ରାକ୍ଟିଭ ସ୍ପଟ୍ ହେବ। ସେଥିପାଇଁ ଏଇ ଫଣ୍ଡର ତାର ରାଇଟ୍ ଉପଯୋଗ ପାଇଁ ଏ ଏନକ୍ରୋଚମେଣ୍ଟଟାକୁ ଏଭିକ୍ଟ କରିବା ପାଇଁ ଦରକାର ଥିଲା, ଯାହା ପାଇଁ କରାହେଉଛି।
ବଲାଙ୍ଗୀର ସମଲେଶ୍ଵରୀ ମନ୍ଦିର ପୂଜକ ଅକ୍ଷୟ ଦିଶ୍ରୀ। ଆଜି ପ୍ରଶାସନ ତରଫରୁ ମାର୍ ପୀଠ ଜାଗାକେ ସୁନ୍ଦରକରଣ କରବାର୍ ଲାଗି ସେ ଯେଉଁ ଷ୍ଟଲ୍ ମାନେ ନରସିଂହ ଆଜ୍ଞା ଲ ମିନିଷ୍ଟର ଥିଲା ଟାଇମ୍ରେ ଦେବୋତ୍ତର ବିଭାଗରେ କିଛି ଫଣ୍ଡ ହେବା ଆଉ ମନ୍ଦିର ମ୍ୟାନେଜମେଣ୍ଟ ହେବା ବୋଲିକରି ଇ ଷ୍ଟଲ୍ ମାନେ ଜନସାଧାରଣଙ୍କୁ ଦିଆହେଇଥିଲା। ଆଜିର ମନ୍ଦିରର ସୁନ୍ଦରକରଣ ଲାଗି ଆଜି ସେଟା ମାନେ ଭଙ୍ଗା ଯାଉଛେ। ଖରା ବର୍ଷା ଶୀତେ ମା ଗୁଲଗୁଲା ହେଇକରି ପଡ଼ିକରି ଥିଲା। ଭକ୍ତମାନେ ବହୁତ ଆବେଦନ ନିବେଦନ କରୁଥିଲେ। ଯେତେବେଳେ ଦେଖିଲେ ଆଠେ ଆଠେ ପାଣି, ଡ୍ରେନ୍ର ପାଣି ବି ପଳେଇ ଆଉଥିଲା। ଆମେ ଆଶା ରଖିଛୁ ଯେ ପ୍ରଶାସନ ଯାହା ବି କରବେ ଭଲ୍ କରବେ, ଆଉ ସୁନ୍ଦରକରଣ ନାଁରେ ଯେହେତୁ ପେରିଫେନାଲ କାମରେ ଯେହେତୁ ପଇସା ଆଇଛେ, ଆଜି ସେ ତତ୍ପରତା ଦେଖେଇକରି ଆଜି ସେ କାମ କରୁଛନ୍। ସେଥିର୍ଲାଗି ବିଶେଷ ତାଙ୍କୁ ଧନ୍ୟବାଦ ଯେ ସୁନ୍ଦରରୁ ସୁନ୍ଦର ହଉ, ମାଆଙ୍କର ନୀତିକ୍ଳାନ୍ତି ବି ସୁନ୍ଦର ହଉ, ଭକ୍ତମାନଙ୍କର ଭକ୍ତି ସାନ୍ତ୍ୱନା ବି ସୁନ୍ଦର ରୂପେ ମାଆଙ୍କର ସୁସଜ୍ଜିତ ହେଇକରି ଗଢ଼ି ଆସୁ। ଏଇଟା ହିଁ ଆମର ଆଶା ଭରସା।
ତେବେ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଏହି ଦୋକାନଗୁଡ଼ିକୁ ଭଙ୍ଗା ଯାଇଥିବା କୁହାଯାଇଛି। ଦୋକାନୀ ଏହି ଦୋକାନଗୁଡ଼ିକୁ ଅନ୍ୟ ଜାଗାରେ ଥଇଥାନ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟରେ ବଲାଙ୍ଗୀର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ବେହେରା ଓ ତାଙ୍କ କର୍ମଚାରୀଙ୍କ ତତ୍ତ୍ୱାବଧାନରେ ଦୋକାନ ଉଚ୍ଛେଦ କାମ କରାଯାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।